ଏବେ ଆସନ୍ତୁ ନଜର ପକାଇବା ଗ୍ୟାଙ୍ଗଷ୍ଟର ଶେଖ ହାଇଦରର ଅପରାଧ ଉପରେ। 2005ରେ ସୁଲେମାନ ଭାଇ ଶେଖ ଚୁନାକୁ ହତ୍ୟା କରିଥିଲା ହାଇଦର। ସେହି ମାମଲାରେ ନାଗପୁରରୁ ଗିରଫ ହୋଇଥିଲା ହାଇଦର। ତେବେ 2011ରେ ହାଇଦରକୁ ଆଜୀବନ କାରାଦଣ୍ଡ ସଜା ଶୁଣାଇଥିଲେ କୋର୍ଟ। ରଶ୍ମିରଞ୍ଜନ ହତ୍ୟା ମାମଲାରେ ମାଷ୍ଟରମାଇଣ୍ଡ ଥିଲା ଶେଖ ହାଇଦର। ଏହି ମାମଲାରେ 2015ରେ ହାଇଦରକୁ ଆଉ ଥରେ କାରାଦଣ୍ଡାଦେଶ ହୋଇଥିଲା। କିଛି ମାସ ତଳେ ପୋଲିସକୁ ଚକମା ଦେଇ ଫେରାର ଉଦ୍ୟମ କରି ସଫଳ ମଧ୍ୟ ହୋଇଥିଲା ହାଇଦର। ପରେ ହାଇଦରକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଗିରଫ ପରେ ଚୌଦ୍ୱାର ଜେଲରେ ଥିଲା ଶେଖ ହାଇଦର।